7ଟାରେ।
ଆଉ 7ଟା 11ଟା।
7ଟାରୁ କେତେଟା? 11ଟା ନ ତ 10ଟା ଲେଖା ହେଇଛି। ଆଉ ଏଥିରେ ଆଉ 6ଟାରୁ ହେଉଛି 11ଟା, 6ଟାରୁ 10ଟା, 7ଟାରୁ 11ଟା ହେଉଛି ଦଶମ ପିଲାଙ୍କର। ନା, 7ଟା 11ଟା ହେଉଛି ଦଶମ।
ଆଙ୍କର କେଇଟା କେଇଟା?
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ଯିଏକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ଅତି ଶୀଘ୍ର ପହଞ୍ଚିପାରିବ। ଆଉ ଆପଣମାନଙ୍କୁ ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣମାନ ସମସ୍ତଙ୍କୁ ମହାପ୍ରଭୁ ଜଗନ୍ନାଥ ଖୁସିରେ ରଖନ୍ତୁ। ଆଉ ଆଜିଠୁ ମାମୁନୁର ସକାଳ ସ୍କୁଲ। ମୁଁ ଏବେ ଯିବି କରିକିନା ସକାଳେ ତାଙ୍କୁ ନେଇ ସ୍କୁଲ ନେଇକି ଯିବି। ସ୍କୁଲ ଛାଡ଼ିକି ଆସିଲା ପରେ ଯିବି ମୁଗ ବିଲକୁ। ମୁଗ ଉପଡ଼ା ହେଉଛି, ଆପଣମାନଙ୍କୁ ବି ଦେଖେଇବି। ମୁଗ ସବୁ ହେଲାଣି, ଉପଡ଼ା ଚାଲିଛି ସବୁ। ତାପରେ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ଚାଲିଛି। ମାମୁନୁ ବାହାରିଲେ ନା ନାହିଁ ସ୍କୁଲ ପାଇଁକା। ଚାଲନ୍ତୁ ଯିବା। ଦେଖନ୍ତୁ, ସକାଳୁ ସକାଳୁ ବୋଉ ବଡ଼ି ପାରିବା ପାଇଁ ବିରି ବାଟିଲାଣି। ବିରି ବଟା ଚାଲିଛି। କାହିଁକିନା ବଡ଼ି ପରା ହେବ। କାହା ପାଇଁ ପରା ହେବ ମୁଁ ଏଇଟା ଜାଣିନି, କିନ୍ତୁ ବଡ଼ି ପରା ହେବ। ବିରି ବଟା ଚାଲିଛି। ଏଠି ଦେଖନ୍ତୁ, ବଡ଼ି ପରା ଚାଲିଛି। ବୋଉ ଫେଣେଇକି ଦେଉଛି, ସେପଟେ ବଡ଼ି ପରା ହେଉଛି। ମେଣ୍ଢା ଅଛନ୍ତି ନା ଅଛନ୍ତି ଏଇ ଦିଗାଳ।
ସିଏ କହିଲେ ଯେ ମେଣ୍ଢା ପ୍ରବଳ ଥାନ୍ତି ସେତେବେଳେ, ମୁଁ ବି ନଥାନ୍ତି।
ଦିଗାଳ ପଠାଣ ସାହିରେ ଅଛି ମେଣ୍ଢା।
ହଁ, ପୁଣି ଗାଁ ଗହଳି କଥା, ଆଉ ଲୋକ ପୁଣି ସେଇ ଅନୁସାରେ ପଇସା ପତ୍ର ଦେବେ ନା ସେଇଆ। ରହିଥା। କଥା ଶୁଣିବୁ। ପଠେଇଦେଲେ ଖାଲି ଘୁମିଲା ଘୁମିଲା ହଉଛି। ସେ 11:30ରେ କୁଆଡ଼େ ଆସନ୍ତି?
କିଏ ସେ?
ସାନୁରିଆ।
ହୁଁ, ଆମେ ତ ଏଠି ଆସି ପହଞ୍ଚିଲୁ 11:30ରେ। ସେ କେମିତି 11:30 ହେଲେ? ନା, ସେମାନେ ଆମ ଆଗରୁ ହେଇଛନ୍ତି। ଆମ ନାଚ ଆରମ୍ଭ ହେଲା ବେଳକୁ ସେ ହେଇଛନ୍ତି।
ସେ କହୁଛି 11:30 ନହେଲେ 11ଟା ବେଳକୁ।
କ'ଣ?
ଏମାନେ ଆଇଲେ 11:30, ସେମାନେ 11:30।
ସକାଳ ସ୍କୁଲ ଭାରି କଷ୍ଟ ନା? ଏଁ ମାମୁନ ଶୋଇକି ଉଠି 8ଟା ବେଳକୁ ସକାଳ ସ୍କୁଲ ହେଇଛି, ଭାରି କଷ୍ଟ। ଚାଲ ଯିବା। ବଲ୍ ରଖିଦେ, ବଲ୍ ରଖ, ବଲ୍ ରଖ, ବଲ୍ ରଖି ଆସୁନୁ। ଯିବା ପରା, ବେଳେ ବେଳେ ହେଲା, 7ଟା ହେଲା।
ଛୁଟି।
ହୁଁ, କ'ଣ ବା ୟାକୁ ନେଇକି ଯିବୁ ନା କ'ଣ? ଥୁ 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 ଥୁ। ଚାଲ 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 ଚାଲ, ବେଗ ପକା, ବେଗ ପକା କାନ୍ଧରେ। ହେଲେ ବେଳ ହେଲା ପରା। ଯାଉଛୁ ଯାଉଛୁ। ଆଜି ହେଉଛି ମାମୁନର ସକାଳ ସ୍କୁଲ। ଇଚ୍ଛା ନାହିଁ ଯିବା ପାଇଁ, ଖାଲି ବାଧ୍ୟତାରେ ଯାଉଛି ସକାଳ ସ୍କୁଲ। କାହିଁକିନା ସେ ସକାଳୁ 8ଟା ନ ବାଜିଲେ ଉଠେନି, କିନ୍ତୁ ସକାଳ ସ୍କୁଲ ଯେତେବେଳେ 6ଟାରୁ ଉଠି 5ଟାରୁ ଉଠିବାକୁ ପଡ଼ୁଛି, 5:30, 6ଟାରୁ। ସେଥିପାଇଁ ଭାରି କଷ୍ଟରେ ଯାଉଛି ସ୍କୁଲ।
ଆଈ, ଆ ଝିଅ ଏଠି ଅଧା ତଳେ ଆସି ପଇଲେଇଁ, ତା ମୁଣ୍ଡରୁ ଆସିକି ତଳେ ପଇଲେଇଁ ସେ। ଆଁ, ତାକୁ ଉଠେଇକି ସିଧା କରିଦେ। ନଣ୍ଡା ହେଇଯାଇଛି କେମିତି ଦେଖାଯାଉଛି।
ନା।
ଏଇ ଏଇନେ ବାବା ଫୋନ କରିଦେବେ।
ହଁ।
ତମେ ଖାଲି ଖାଇଲ ହେଉଛି ବିରିୟାନୀ। ବିରିୟାନୀ ସରିଗଲା ଆମେ ଗଲାବେଳକୁ।
ବିରିୟାନୀ ନଥିଲା ରେ, ଚନ୍ଦା ମାଷ୍ଟର।
ଲାଷ୍ଟକୁ ଗୋଟେ ବିରିୟାନୀ ସେ ଭାରି ଖୋଜିକିରି ପାଇଲୁ। କଣ ସେ ବିରିୟାନୀ ଭଲ ଲାଗୁନଥିଲା, ଯାଉ ଭଳିଆ
ପିଲା କିନ୍ତୁ ସିଏ ଖାଇଲେନି କିଛି।
ଖାଇଲେନି, ତାଙ୍କ ପାଖରେ ଟୋକନ ନାହିଁ, କିଛି ନାହିଁ, ତାକୁ କୁଆଡ଼େ ଦେବେ?
ନା, ବି ଆହୁରି ପଛରେ ବସିଥିଲି ଯାଇକିରି।
ତାହେଲେ ଖାଲି ଆଇସ୍କ୍ରିମ୍ ଦାବିଛ।
ସେଇ କଥା।
ଆଉ ତୁ ସେ କାଲି ସେଇ ଯୋଉ ଆଇସ୍କ୍ରିମଟା କଣ କଲୁ?
ସିଏ ଆଉ ଆଣେ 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 ଆଣେ।
କୋଉ ଫ୍ରିଜରେ? ମାମୁନ ଶୋଇଛି ପୁରାପୁରି।
ଏତେ ବେଳ ଲାଗି ଶୋଇଛି।
ମେଲ୍ଟ ହେଇଯାଇଛି ତ। ଯାଇଥାଅ। ଦେଖିନି।
ଦହି ଦହି।
ଫ୍ରିଜର ଯୋଉ ରେଗୁଲେଟରଟା ବଢେଇ
କିଛି ନାହିଁ କାମ।
ଅଣ୍ଡା ସେଥିରେ ଗୋଟେ ଗୋଟେ ଅଣ୍ଡା ସମସ୍ତଙ୍କୁ ଫ୍ରିରେ। ଆଉ ତୁ ହଁ।
ତାକୁ କାଇଁ ଦେବେ?
ତାଙ୍କର ଗୋଟେ, ୟାଙ୍କର ଗୋଟେ, ଆଉ ତାଙ୍କର ଗୋଟେ, ୟାଙ୍କର ଗୋଟେ। ଆଉ
ଆଉ ରଘୁଆର କିଏ କିଏ ଯାଇଥିଲେ?
ରଘୁଆର କିଏ ଯାଇନଥିଲେ, ରଘୁଆର ମିଲ୍ ଲାସ୍।
ସତରେ ନା କଣ? ଆଉ ରଘୁଆ ମିଲଟା ତ ଆଣିଲନି ରେ।
ହଁ, ଆଉ ରଘୁଆର ମିଲ୍ କଣ ସେ ଦେଇଦେବେ ସେମିତିଆ? ଟୋକନ ଦେଖେଇଲେ ଦେଇଦେବେ। Token, token, token.
ତମେ ଟୋକନଟା ନେଇଗଲେ ରଘୁଆ ଫେରିକି?
ନା, ସିଏ ନେଇଥିଲେ ନା, ଘରକୁ ନେଇକି ଯାଇଥିଲେ, ଖାଇଲାଟି।
ସିଏ ଆରେ ବନା ପରା ଯାଇଥିଲା।
ବନା, କେଟି, ତପୁ, ତା ଦାଦା।
ତାଙ୍କୁ ତ ଗୋଟେ
ଆର ସିଏ ଯାଇଥିଲେ ପରା, ବନା ଯାଇଥିଲା, ବନା ଛାଡ଼ିଦବ କୁଆଡ଼େ?
ତାଙ୍କୁ ତ ଗୋଟେ ପାଇନଥିବ।
ଏଁ?
ତାଙ୍କୁ ଗୋଟେ ପାଇନଥିବ।
ଆଉ କଣ ତାକୁ ଛଅଟା ଛଅଟା ଆଉ ବନା ଯାଇଥିଲା।
ବନା କେତେବେଳେ ଗଲା?
କୁନା ବାହାରିବ ସେଥିରେ ପୁରା ଆଇଲା।
ହଁ।
ସେ ବନାକୁ କାଇଁ ଡାକିଲେ?
କଣ ବନା ଯାଇଥିଲୁ? ତୁ ଯେମିତି ଯାଇଥିଲୁ ଦେଖିବାକୁ, ସିଏ ସେମିତି।
ଗୋଟେ ପିଲା ଆଇଥିଲା ମୁଗ ବାଡ଼ି ଖେଳିବାକୁ, ମୁଁ ତାକୁ ଛାଡ଼ିଦେଲି।
ବେଙ୍ଗ କହୁଛି ଟିକେ କଣ କହୁଛି?
ପମ୍ପ ଦେଇଦେଇଛନ୍ତି ସବୁ।
ଆଜି କଣ ବରା ଫରା
ତାର ତ ସାଢ଼େ 4 5 ଦିନ ଯାଇ।